ପିଲାମାନେ, ଆଜି ଆମେ ଗୋଟେ ଗଣିତ ଶିଖିବା, ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କର। ଏଇଟା ହେଉଛି ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିରେ ଅଛି। ଦେଖ କେମିତି କରିବ। X square minus 6x minus 891, ଏଇଭଳି ଗୋଟେ ନମ୍ବର ଦେଇଛି। ଏଟାକୁ ଆମେ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ କେମିତି ପ୍ରକାଶ କରିବା? ଏଇଠି କ'ଣ କରିବ ନା, ଏଇ ଯେଉଁ ସିକ୍ସ ଏକ୍ସ ଅଛି ଦେଖ ଏଇଠି, ତେଣୁ ଏଠି ଆମେ ଏଇ ଫର୍ମୁଲା ଆପ୍ଲାଏ କରିବା, a square minus 2a plus b square। ଏଇ ଯେଉଁ ଦେଇଛି a minus b whole square, କାହିଁକିନା ଏଠି ମାଇନସ୍ ଅଛି ଦେଖୁଛ, ଆଉ a square minus b square, a plus b into a minus b, ଏଇ ସୂତ୍ରକୁ ଆଧାର କରିକି ଏଠି କରାଯାଇଛି। ଦେଖ, ଏଇଠି ଆମେ କ'ଣ କରିବା ନା, ଆମେ ସବୁବେଳେ ଟାର୍ଗେଟ୍ କରିବା a minus b whole square କେମିତି ହେବ, ଆମେ ସେଇ ଅନୁସାରେ ପକାଇବା। ଏଇଟାକୁ ଏ ନେବା, x square minus 2ab। ଦେଖ, ଏଠି ସିକ୍ସ ସହିତ ଭାଙ୍ଗିଦେବା, ଟୁ ତ ଜାଣିଛ ଏମିତି ଫର୍ମୁଲାରେ ଥାଏ, ଏ ତ ମିଳିଗଲା। ଆଉ କେତେ ହେଲେ ସିକ୍ସ ହେବ? ଥ୍ରୀ ହେବ। ତେଣୁ ଏଇଠୁ ଏତିକି ଦେଇଛି, କିନ୍ତୁ ଟୁ ଏ ବି ଦେଇଛି, ବି ସ୍କୋୟାର ଦେଇନି। ତ ବି ସ୍କୋୟାର ପାଇଁ ଆମକୁ ଲେଖିବାକୁ ପଡ଼ିବ ପ୍ଲସ୍ ଥ୍ରୀର ସ୍କୋୟାର ଏଠି। ତେଣୁ ଏଇଟା ତ ନାହିଁ, ଦେଇନି, ତ ଆମେ ଏଠି ତାର ଆମେ ନିଜେ ଲେଖିପାରିବା ନାହିଁ। ତେଣୁ ଆଉ ଗୋଟେ କ'ଣ କରିବା ନା, ମାଇନସ୍ ଥ୍ରୀର ସ୍କୋୟାର କରିବା ଏଠି। ଦେଖ, କାହିଁକିନା ଇଏ କ୍ୟାନସେଲ୍ ହେଇଯିବ। ତାପରେ ଏଇଟା ଦେଖ, 891 ଅଛି, ଲେଖିବ। ଏଇ ଯେଉଁ ପୁରାଟା ରହିଲା ଦେଖ, ଏଇଠୁ ଏତିକି ଫର୍ମୁଲା ହେଇଗଲା ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର, ଏଠି ହେଇଗଲା -9 minus 891। ତ ଇଏ ତ ଗୋଟେ ଗ୍ରୁପ୍ ହେଇଗଲା ଫର୍ମୁଲାରେ। ଏବେ ହେଇଗଲା 900। 900 ହେଲା ମାନେ କାହାର ସ୍କୋୟାର ହେଉଛି? 30ର ହେଉଛି ସ୍କୋୟାର। ତାହେଲେ ଏଠି ପୁଣି କ'ଣ ଆସିଲା ଦେଖ, ଏଠି ଏଇଟାକୁ ପୁରାଟା ଏ ନେବା, ଏ ସ୍କୋୟାର ମାଇନସ୍ ଏଟା ବି ସ୍କୋୟାର। ତେଣୁ ଏଠି ଯେତେବେଳେ a square minus b square ମାନେ ଦେଖ, a plus b into a minus b, ଏଇ ଫର୍ମୁଲାଟା ପକାଇବା। ଏ ପୁରାଟା ଏ ମାନେ ଏଇଟା ନେବା, x minus 3 plus b 30, ପୁଣି ଏକ୍ସ ମାଇନସ୍ ଥ୍ରୀ ମାଇନସ୍ 30, ଏଇ ଅନୁସାରେ ନେବ। ଏଇଟା ପୁରାଟାକୁ ଏ ଭାବିବ, ଏଇଟାକୁ ବି ଭାବିବ, ହେଲା। ସେଇ ଅନୁସାରେ ଦେଖ, ଏଠି କ'ଣ ପଡ଼ିଲା ଫର୍ମୁଲା ନା, ଏକ୍ସ ପ୍ଲସ୍ 27 ହେଲା। ଦେଖ, 30ରୁ 3 ଗଲା, ଏଠି ମାଇନସ୍ 3 ମାଇନସ୍ 30, ତ ମାଇନସ୍ 33 ମାଇନସ୍ 33 ହେବ ଏଠି। ତ ଏଇଟା ହେଲା ତୁମର ଆନ୍ସର୍। ଦେଖ, ଆଉ ଥରେ ପଜ୍ କରି ଦେଖ ଭଲସେ, ଏଇଟାକୁ ଟାର୍ଗେଟ୍ କରିବ, ସିକ୍ସ ଏକ୍ସ କେମିତି ହେଲା, ବୁଝିହେଲା? ସବୁବେଳେ ଏଇ ଜିନିଷଟା ଲକ୍ଷ୍ୟ କରିବ। ସେଇଭଳିଆ ମୁଁ ଆଉ ଗୋଟେ ନେଇ ଦେଖ, ପ୍ଲସ୍ ବାଲା, ଯେଉଁଟାକି ଏଇ ଫର୍ମୁଲା ପକାଇବା। ଦେଖ, plus 2a, a plus b whole square, କିନ୍ତୁ ସେଇ ସେକେଣ୍ଡଟା ସେମ୍ ରହିବ। ଦେଖ କେମିତି ଦେଖିଲ, ଏଇଠି ପ୍ଲସ୍ ଫୋର୍ ଏକ୍ସ ଅଛି, ଏଇଟା ଟାର୍ଗେଟ୍ କରିବା। ଫର୍ମୁଲା ଆନ୍ସର୍ ଯେମିତି ଏଇଟା ଉପରେ କରିଥିଲେ, ଏଇଟା ସେଭଳିଆ ଦେଖ ଭଙ୍ଗା ହେଇଛି। ଏଠି ଟୁ ପଡ଼ିଲା ମାନେ ଏଠି ଟୁ ପ୍ଲସ୍ ଟୁର ସ୍କୋୟାର କରିବ, ଏଠି ମାଇନସ୍ କରିବ, କାହିଁକିନା କ୍ୟାନସେଲ୍ କରିବ, ଯେମିତି ମୂଳକୁ ଆସିଯିବ। ସେଭଳିଆ ଦେଖ, ଏଠି ପୁରା ଡିଟୋ ସେଇଭଳିଆ ହେଇଛି। ଏଠି ପ୍ଲସ୍ ବାଲା, ଏଠି ମାଇନସ୍ ଥିଲା ଯଦି ଏ ମାଇନସ୍ ବି, ଏଠି ପ୍ଲସ୍ ପଡ଼ିଲା। ତାପରେ ଏଇଟା ଏଡ଼୍ କରିଦେଲେ 361 ହେଇଗଲା। ପୁରା ସେମ୍ ଟୁ ସେମ୍, ଖାଲି ପ୍ଲସ୍ ରହିଲା ଏଠି। ପୁଣି ସେ square minus b square formula ପକାଇବ। ପକାଇଲା ପରେ ଏଠି ଏମିତି ଆସୁଛି, x plus 2 plus 19, x plus 2 minus 19, ତେଣୁ x plus 21, x minus 17। ତ ଦେଖ ପୁରା ଭଲସେ କେମିତି କୁହାହେଲା, ଏଇ ମେଥଡ଼ ହିଁ କରିବ। ନ ବୁଝିପାରିଲେ ତୁମେ ମେସେଜ୍ କରିବ, ହେଲା। ଭଲସେ ଦେଖିନିଅ, ଆଉ ଥରେ ପଜ୍ କରିବି ଦେଖିପାରିବ, ହେଲା।